Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣ ତ ଦେଖିକି ଜାଣିସାରିବେଣି, ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଆପଣ ଘରେ କିପରି ନିଜେ ନିଜର ଫେସ୍ ପ୍ୟାକ୍ ପାଉଡ଼ର ରେଡ଼ି କରିପାରିବେ। ଆଉ କୌଣସି କେମିକାଲ ଏଥିରେ ନାହିଁ, ବହୁତ ହି ନ୍ୟାଚୁରାଲ ୱେରେ ମୁଁ ଏଗୁଡ଼ା ବନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର, ଏଇଟା ଚାରକୋଲ ପାଉଡ଼ର, ଏଇଟା ନିମ୍ ପାଉଡ଼ର, ଆଉ ଏଇଟା ପୋମୋଗ୍ରେନେଟ୍ ପାଉଡ଼ର, ଏଇଟା ହେଉଛି ଲେମନ୍ ପିଲ୍ ପାଉଡ଼ର, ଏଇଟା ହେଉଛି ରୋଜ୍ ପେଟାଲ୍ସ ପାଉଡ଼ର, ଏଇଟା ହେଉଛି ଆମଲା ପାଉଡ଼ର, ଆଉ ଏଇଟା ହେଉଛି ମୁଲତାନୀ ମାଟି ପାଉଡ଼ର। ଏହା ଛଡ଼ା ବି ମୁଁ ବହୁତ ସାରା ଆଉ ଅଲଗା ଅଲଗା ପାଉଡ଼ର ବି ବନେଇଥାଏ, କିନ୍ତୁ ମୋ ପାଖରେ ଏବେ ଏତିକି ବନେଇବାର ଥିଲା, ମୋର ଏସବୁ ଜିନିଷ ସରିଯାଇଥିଲା। ତ ଏତିକି ଜିନିଷ ବନେଇବାର ଥିଲା, ତ ମୁଁ ଆପଣଙ୍କୁ ବନେଇକି ଦେଖେଇଛି। ଆଉ ଆକୁ ବନେଇବା ବହୁତ ସହଜ, ଏଥିରେ କିଛି ବି ଖର୍ଚ୍ଚ ନାହିଁ କହିଲେ ଚଳେ। ମାନେ ଆପଣ ଗୋଟେ ଟଙ୍କା ଖର୍ଚ୍ଚ ନ କରିକି ବି ଆପଣ ଏଇସବୁ ଜିନିଷ ପାଇପାରିବେ, କାରଣ ଏଇଗୁଡ଼ା ସବୁ ଆମ ଘରକୁ ଡେଲି ଆସୁଥାଏ। ଆପଣ ଏଇଆ କହିପାରିବେ, ଆମେ ଯେଉଁ ମାର୍କେଟରୁ ବି ଆମଲାଟା ଆଣୁଛୁ, ସେଇଟା ତ କିଣିକି ବି ଆଣୁଛେ। ହଁ, ଆମେ କିଣିକି ଆଣୁଛେ। ବେଳେବେଳେ ଆମକୁ କମ୍ ପଇସାରେ ବି ବହୁତ ଭଲ ନ୍ୟାଚୁରାଲ୍ ଜିନିଷ ମିଳିଯାଇଥାଏ, ଯେମିତିକି ମୁଁ ଏଠି ଆପଣଙ୍କୁ ବନେଇକି ସବୁ ଦେଖେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁ ଯେଉଁ ଖାଏ, ତା ଚୋପାକୁ ନ ଫୋପାଡ଼ିକି ଲେମନ୍ ପିଲ୍ ପାଉଡ଼ର ତିଆରି କରିଛି। ଆଉ ଯେଉଁ ପୂଜା ପାଇଁ ଫୁଲ ଆସେ, ସେ ଫୁଲକୁ ମୁଁ ନ ଫୋପାଡ଼ିକି ଏଠି ରୋଜ୍ ପେଟାଲ୍ସ ପାଉଡ଼ର ତିଆରି କରିଛି। ଆଉ ଏଠି କମଳା ଖାଇକି କମଳା ଚୋପାରୁ ମୁଁ ମାନେ ଅରେଞ୍ଜ ପିଲ୍ ପାଉଡ଼ର ତିଆରି କରିଛି। ନଡ଼ିଆ କତାରୁ ମୁଁ ଏଠି ତିଆରି କରିଛି ଚାରକୋଲ ପାଉଡ଼ର। ଆଉ ଆପଣଙ୍କ ଘର ପାଖରେ ଯଦି ନିମ ଗଛ ଥିବ, ନିମ ପତ୍ର କିଛିଟା ଆଣିକି ଆପଣ ଶୁଖିକି ନିମ୍ ପାଉଡ଼ର ବନେଇ ପାରିବେ। ଏଠି ସେମିତି ଡାଳିମ୍ବ ଖାଇକି ତାର ଚୋପାରୁ ଡାଳିମ୍ବ ପାଉଡ଼ର ବନେଇଛି। ଆମଲା ଯେତେବେଳେ ଘରକୁ ଆସେ, କିଛିଟା ଆମଲା ମୁଁ ଏମିତି ଯେଉଁଟା ଟିକେ ଖରାପ ହେଇ ଆସେ, ତାକୁ ନ ଫୋପାଡ଼ି ତାକୁ କାଟିକି ଶୁଖିକି ଆମଲା ପାଉଡ଼ର ବନେଇଛି। କେବଳ ମୁଁ ଯଦି କିଣିଛି ଏଇ ମୁଲତାନୀ ମିଟି, ଆଉ ଇଏ ବି ବହୁତ ଶସ୍ତାରେ କିଣିଛି। ଆପଣ ପ୍ୟାକେଟ୍ ବାଲା, ଗୁଣ୍ଡ ବାଲା ନେବେ, ବହୁତ ରେଟ୍ ପଡ଼ିବ ଆପଣଙ୍କୁ। ଆପଣ ଗୋଟା ବାଲା ନିଅନ୍ତୁ, ଆପଣଙ୍କୁ ଶସ୍ତା ପଡ଼ିବ। ଆପଣ 1 କେଜି ଆପଣ 100ରୁ 150 ଟଙ୍କା ଭିତରେ ପାଇଯିବେ ମୁଲତାନୀ ମାଟି। ତାକୁ ଆଣିକି ଆପଣ ଏମିତି ପେସେଇକି ଆପଣଙ୍କ ସ୍କିନ୍ ପାଇଁ, ହେୟାର ପାଇଁ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ, ଏସବୁ ମୁଁ କେମିତି ପ୍ରସ୍ତୁତ କରିଛି ଦେଖିବା। ଆଉ ଦେଖନ୍ତୁ, ଏଇଠି ମୁଁ କିଛି ରୋଜ୍ ନେଇଥିଲି। ଆଉ ଏଇଟା ଦେଖନ୍ତୁ, ଦେଶୀ ଗୋଲାପ, ଯେଉଁଟା ଆମର ବିଦେଶୀ ଗୋଲାପ ଆସେ, ବଡ଼ ବଡ଼ ହେଇଥାଏ, ପୁରା ଲାଲ ଲାଲ ହେଇଥାଏ। ଏଇଟା କିନ୍ତୁ ଟିକେ ଫିକା ଲାଲ ହେଇଥାଏ, ମାନେ ରେଡ଼୍ ଅରେଞ୍ଜ କଲର୍ ମିଶିଲେ ଯେମିତି କଲର୍ ଆସେ, ସେମିତି କଲର୍ ହେଇଥାଏ। ବହୁତ ବଢ଼ିଆ ବାସ୍ନା ଆସିଥାଏ ଏଥିରୁ। ତ ଆପଣ ଦେଶୀ ଗୋଲାପ ନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଲେମ୍ବୁକୁ କାଟିକି ଶୁଖେଇଛି, କିନ୍ତୁ ମୁଁ ଏଇଟା ମାନେ ଏମିତି ଖାଲି କାଟିକି ଶୁଖେଇନି। ଇଏ ହେଉଛି ମୋର ମାସକର ଲେମନ୍, ମାନେ ମୁଁ ଡେଲି ଯେଉଁ ଲେମନ୍ ଖାଏ କି ଲେମନ୍ ୱାଟର୍ ପିଏ, ତ ସେଇ ପିଲ୍କୁ ନ ଫୋପାଡ଼ିକି ମୁଁ ଏମିତି ଶୁଖେଇ ଦେଇଥାଏ, ଯାହାଦ୍ୱାରା କି ମୋର ଲେମନ୍ ପିଲ୍ ପାଉଡ଼ର ବହୁତ ବଢ଼ିଆ ଭାବେ ତିଆରି ହେଇଥାଏ। ତ ଆପଣ ବି ଏମିତି ଲେମ୍ବୁକୁ ଚୋପାକୁ ନ ଫୋପାଡ଼ିକି ଏମିତି ଶୁଖେଇକି ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ନିମ ପତ୍ର, ଆଉ ଆକୁ ମଧ୍ୟ ମୁଁ ଧୋଇକି ଖରାରେ ଶୁଖେଇବି ଆଉ ବହୁତ ଭଲ ଭାବରେ ପାଉଡ଼ର ବନେଇବି। ଆଉ ସବୁର ପାଉଡ଼ର ବନେଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ବନଉଛି। ୟା ଛଡ଼ା ଆପଣଙ୍କୁ ମୁଁ ଦେଖେଇବି ଅରେଞ୍ଜ ପିଲ୍ ପାଉଡ଼ର କେମିତି ହୁଏ, ଆମଲା ପାଉଡ଼ର ଆପଣ କେମିତି ଘରେ ବନେଇ ପାରିବେ, ଆଉ ତା ଛଡ଼ା ଆପଣ ମୁଲତାନୀ ମାଟି ବି କେମିତି ଘରେ ବନେଇବେ, ସେଇଟା ବି ମୁଁ କରିକି ଦେଖେଇବି। ଆଉ ଅରେଞ୍ଜ ଆଉ ଆମଲା ପାଇଁ ଏଠି ଜାଗା ନଥିଲା, ତ ମୁଁ ତାକୁ ନେଇକି ଖରାରେ ଶୁଖେଇ ଦେଇଛି। ତ ମାନେ ଅରେଞ୍ଜ ପିଲ୍ ପାଇଁ ଆପଣ କେବଳ କମଳାର ଚୋପାଟାକୁ ଛଡ଼େଇ ଦେଇକି ଖରାରେ ଶୁଖେଇ ପାରିବେ। ଆଉ ଆମଲାଟାକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ ପିସ୍ କରିକି ଖରାରେ ଶୁଖେଇ ଦିଅନ୍ତୁ। ବହୁତ ବଢ଼ିଆ ଆମର ଆମଲା ପାଉଡ଼ର ରେଡ଼ି ହେବ। ଆଉ ଦେଖନ୍ତୁ, ଏଇସବୁ ଜିନିଷ ବହୁତ କମ୍ ଟଙ୍କାରେ ଆମର ମାର୍କେଟରେ ମିଳିଯାଏ। ଯେମିତିକି ମୁଁ ଏଠି ଲିମ୍ବ ପତ୍ର ମାତ୍ର ଆଣିଥିଲି 20 ଟଙ୍କାର। ଆଉ ଘର ପାଖରେ ବି ଲିମ୍ବ ଗଛ ଯାହାର ଅଛି, ମାନେ ଆରାମସେ ମିଳିଯିବ। ଆଉ ଗୋଲାପ ଫୁଲ ବି ମୁଁ 10 ଟଙ୍କାର ହିଁ ଆଣିଥିଲି। ଦେଖନ୍ତୁ, କେତେ ସାରା ଗୋଲାପ ଫୁଲ ହେଇଛି। ଆଉ ଲେମନ୍ ତ ଆମର ଡେଲିକା ଖାଇବାରେ ୟୁଜ୍ ହେଉଛି। ଆଉ ରହିଲା ଅରେଞ୍ଜ। ଅରେଞ୍ଜ ତ ଆମେ ପ୍ରାୟ ସମୟ ଘରକୁ ଆଣିଥାଉ, ଖାଇଥାଉ, ତା ଚୋପାକୁ ୟୁଜ୍ କରନ୍ତୁ ଆପଣ। ଆଉ ଆମଲା ବି ଆମର ଡେଲିକା ଲାଇଫ୍ରେ, ମାନେ ମୋ ଘରେ ପର୍ସନାଲି ଆମଲା ଆମେ ଡେଲି ଖାଉ। ତ ଆମଲାଟା ବି ଆପଣ ବହୁତ ଶସ୍ତାରେ ପାଇଯିବେ ମାର୍କେଟରେ, ନେଇ ଆସନ୍ତୁ। ଆଉ ଯେଉଁ ମୁଲତାନୀ ମାଟି ରହିଲା, ମୁଲତାନୀ ମାଟିଟା ବି ଆପଣ ଗୋଟା ଆଣନ୍ତୁ। ଗୋଟା ଆଣିବା ଦ୍ୱାରା କ'ଣ ହୁଏ ନା, ଶସ୍ତା ପଡ଼ିଥାଏ ଆପଣଙ୍କୁ। ଆପଣ ଯଦି ପ୍ୟାକେଟ୍ ବାଲା ନେଉଛନ୍ତି, ପାଉଡ଼ର ବାଲା ନେଉଛନ୍ତି, ଆପଣଙ୍କୁ ବହୁତ ରେଟ୍ ପଡ଼ିଥାଏ। ତ ତାକୁ ଆଣିକି ବି ଆପଣ ଘରେ କରିପାରିବେ। ତାହେଲେ ଆକୁ ମୁଁ ସବୁ ଭଲ ଭାବରେ ଧୋଇ ଦେଇକି ଭଲସେ ଶୁଖେଇ ଦେଉଛି ଖରାରେ। ଆଉ ଶୁଖିଗଲା ପରେ କେମିତି ପାଉଡ଼ର ବନେଇବେ ମୁଁ ଦେଖାଉଛି। ପ୍ରଥମେ ଆମେ ଲେମନ୍ ପିଲ୍ ପାଉଡ଼ରକୁ ବନେଇ ନେବା। ଏଠି ଗୋଟେ ମିକ୍ସି ଜାର୍ ନେଇଛି ମୁଁ। ଆଉ ଆପଣ ଏମିତି ନର୍ମାଲ ଯେଉଁ ଘରେ ମିଡ଼ିୟମର ମିକ୍ସି ଜାର୍ଟା ଥାଏ, ଯେଉଁଥିରେ ଆମେ ପାଉଡ଼ର ସବୁ ବନାଉ, ସେଇଟା ୟୁଜ୍ କରିପାରିବେ। ଆଉ ଲେମନ୍ ପିଲ୍ରେ ଆମର ଭିଟାମିନ୍ ସି ବହୁତ ପରିମାଣରେ ଥାଏ, ଯେଉଁଟାକି ଆମର ସ୍କିନ୍କୁ ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ, ସ୍କିନ୍ରୁ ଦାଗ ମୁକ୍ତ କରିଥାଏ, ସ୍କିନ୍କୁ ଚମକଦାର ବନେଇଥାଏ। ଆଉ ସ୍କିନ୍ରେ ଯେଉଁ ଓପନ୍ ପୋର୍ସର ସମସ୍ୟା ଥାଏ, ସେଇଟାକୁ ବି ମଧ୍ୟ କମେଇଥାଏ, ଆଉ ଗୋଟେ ବ୍ରାଇଟର ଲୁକ୍ ଆପଣଙ୍କୁ ଦେଇଥାଏ। ତେଣୁକରି ଆପଣ ଆପଣଙ୍କର ଫେସ୍ ପ୍ୟାକ୍ରେ ନିହାତି ଭାବେ ଲେମନ୍ ପିଲ୍କୁ ଆଡ଼୍ କରନ୍ତୁ। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ଲେମନ୍ ପିଲ୍ ପାଉଡ଼ର ମୋର ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଟିକେ ଛାଣିଦେବା। ଏମିତି ତ ଗୋଟା ଲଗେଇ ହେବନି ନା, ସେଥିପାଇଁ ଆମେ ଟିକେ ଛାଣିକି ଆକୁ ବ୍ୟବହାର କରିବା। ଆଉ ଏମିତି ହିଁ ଟିକେ ଖଦଡ଼ ଖଦଡ଼ ରହିବ, କାରଣ ଯେଉଁ ଆମର ଲେମନ୍ ପିଲ୍ରେ ଯେଉଁ ଭିତରଟା ଥାଏ ଧଳା ଧଳା ଅଂଶ, ସେଇଟା ଆମର ରହିଯାଇଥାଏ। ଜମା ବି ସେଇଟା ମାନେ ଭଲସେ ଗୁଣ୍ଡ ହେଇନଥାଏ।
ତେଣୁକରି ସେଇଟା ଖଦଡ଼ ଅଂଶ ଭାବେ ବାହାରକୁ ବାହାର କରିଦେବା ଆମେ। ଥରେ ଛାଣି ସାରିଲା ପରେ ଆପଣ ଆଉ ଥରେ ବି ଗ୍ରାଇଣ୍ଡ କରିପାରିବେ। ଦୁଇଥର ତିନିଥର ଗ୍ରାଇଣ୍ଡ କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ଲେମନ୍ ପିଲ୍ ପାଉଡ଼ର ତିଆରି ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋର ଲେମନ୍ ପିଲ୍ ପାଉଡ଼ର ତିଆରି ହେଇଯାଇଛି। ଆଉ ଆକୁ ଆପଣ ପୁରା ଷ୍ଟୋର୍ କରିକି ରଖିପାରିବେ ପୁରା ବର୍ଷ ବର୍ଷ ଧରି, କିଛି ବି ଖରାପ ହେଇନଥାଏ। କାରଣ ଆମେ ଯେହେତୁ ଲେମ୍ବୁକୁ ବହୁତ ଖରା ଦେଇଛେ, ସେଇଟା କେବେ ବି ଆମର ଖରାପ ହୁଏନି। ଆଉ ମୁଁ ଏମିତି ବର୍ଷ ବର୍ଷ ଧରି ଲେମନ୍ ପିଲ୍ ପାଉଡ଼ର ବନାଏ ଆଉ ୟୁଜ୍ କରେ, ଆଉ ବହୁତ ବଢ଼ିଆ ରହେ ଆଉ ସ୍କିନ୍ ପାଇଁ। ଆପଣ ବି ଦେଖିଥିବେ, ମୁଁ ମୋ ଚ୍ୟାନେଲରେ ଲେମନ୍ ପିଲ୍ ପାଉଡ଼ର ବହୁତ ୟୁଜ୍ କରେ ଫେସ୍ ପ୍ୟାକ୍ରେ। ଆଉ ଆପଣ ଯେତେ ଥର ବି ଦେଖିଛନ୍ତି ଲେମନ୍ ପିଲ୍ ପାଉଡ଼ର ୟୁଜ୍ କରିବା, ସବୁ ମୋର ହୋମମେଡ଼୍। ତ ଦ୍ୱିତୀୟରେ ଆମେ ବନେଇବା ନିମ୍ ପାଉଡ଼ର। ଆଉ ନିମ ପତ୍ରକୁ ମୁଁ 2 ଦିନ ଖରାରେ ଶୁଖେଇଥିଲି ଆଉ ପୁରା ବଢ଼ିଆ ସେ ଶୁଖିଯାଇଛି ଆଉ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଏଇଟାକୁ ନିମ ପାଉଡ଼ର ବନେଇଦେବା। ଆଉ ନିମ ପାଉଡ଼ର ଯେତେବେଳେ ବନାଉଛନ୍ତି, ମାନେ ଯେତେବେଳେ ଏଇଟା ବ୍ଲେଣ୍ଡ ହେଇଯିବ, ଟିକେ ଆସ୍ତେ କିରି ଖୋଲିବେ, ନହେଲେ ତାର ଯଦି ଧୂଆଁଟା ପଶିଯାଏ, ତାହେଲେ ଆପଣଙ୍କୁ ବି ଟିକେ ପିତା ଲାଗିବ। ସବୁ ବନେଇବା ଅତି ସହଜ, କିନ୍ତୁ ଲୋକମାନଙ୍କୁ ଟିକେ କଷ୍ଟ ଲାଗେ ବୋଲି ସେମାନେ ବନେଇ ନଥାନ୍ତି, ଯେଉଁଟାକି ସତ କଥା। ଆଉ ଭାବନ୍ତି, ହଁ, କ'ଣ କିଏ ଆଣିକି ଏତେ କଷ୍ଟ କରିବ, 2 ଦିନ ଶୁଖେଇବ, ପୁଣି ବନେଇବ। କିନ୍ତୁ ଶୁଖେଇବାରେ ନା କିଛି କଷ୍ଟ ଥାଏ, ନା ବନେଇବାରେ ବି କିଛି କଷ୍ଟ ଥାଏ। ଆଉ ଆମେ ମାର୍କେଟରୁ ଏଇ ନିମ୍ ପାଉଡ଼ର ଆମେ ଆଣିକି ମାନେ ଯେତେବେଳେ ବ୍ୟବହାର କରୁ, ଆମକୁ 200 250 ଟଙ୍କା ତାର ପ୍ୟାକେଟ୍ ପଡ଼ିଥାଏ, ଯଦି ଆମେ ଭଲ ବ୍ରାଣ୍ଡରୁ ନେଉଛେ। ଆମ ଘର ପଛପଟେ ଥିବା ନିମ ଗଛରୁ ଆମେ ଟିକେ ନାକୁ ପତ୍ର ଆଣିକି ଏମିତି ଶୁଖିବାକୁ ଆମକୁ କିନ୍ତୁ ଭାରି କଷ୍ଟ ଲାଗେ। ତାହେଲେ ଚାଲନ୍ତୁ, ଏଇଟାକୁ ବି ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେବି ଆଉ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ନିମ୍କୁ ଯେଉଁ ଗୁଣ୍ଡ କରିକି ଆଣିଛି, ସାଇଡ଼ରୁ ଟିକେ ଧୂଆଁ ଟାଇପ୍ର ବାହାରୁଛି, ଦେଖନ୍ତୁ। କାରଣ ଆମେ ଯାହା ବି ବାଟିଲେ ଏମିତି ଧୂଆଁ ଭଳିଆ ପରେ ଏତିକି ବେଳେ ହିଁ ଆପଣ ଟିକେ ମୁହଁଟାକୁ କଭର କରିନେବେ, କାରଣ ଏଇ ଯେଉଁ ଧୂଆଁଟା ଆମ ନାକରେ ବାଜିଲେ ଆମର ମାନେ ପାଟିଟା ପିତା ପିତା ଲାଗିଥାଏ। ତ ଏଇଠି ଦେଖନ୍ତୁ, ଅଧା ଅଧି ଏଇଠି ଗୁଣ୍ଡ ହେଇଯାଇଛି ଆଉ ଏଇଠି ମୁଁ ଆଉ ବାକି ତକ ଦେଇଦେବି। ତ ଏଇଠି ଦେଖନ୍ତୁ, ନିମପତ୍ର ପାଉଡ଼ର ବି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ତିଆରି ହେଇଛି। ମାର୍କେଟରେ ଆମେ ଯେତେବେଳେ ନିମ ପାଉଡ଼ର ଆଣିଥାଉ, ଦେଖିଥିବେ ସେଟା ଟିକେ ହଳଦିଆ ହଳଦିଆ ଦେଖାଯାଏ, କିନ୍ତୁ ଏଇଟା ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ ଆକୁ କେବଳ ଆପଣ ଫେସ୍ ପ୍ୟାକ୍ ନୁହଁ, ଆକୁ ଆପଣ ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନେ ବି ମଧ୍ୟ ସପ୍ତାହରେ ଗୋଟେ ଥର ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ନିମ ପାଉଡ଼ର ଆମର ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ନିମ ପାଉଡ଼ର ନା ବହୁତ କଡ଼ା ହେଇଥାଏ, ତେଣୁକରି ଆପଣ ଯେତେବେଳେ ବି ଫେସ୍ ପ୍ୟାକ୍ରେ ୟୁଜ୍ କରୁଛନ୍ତି, ଯଦି ଅଧିକ ବ୍ରଣର ସମସ୍ୟା ରହୁଛି, ତାହେଲେ ଆପଣ ଗୋଟେ ଚୁଟକି, ମାନେ ଏତିକି ଏତିକି ଆପଣ ନିମ ପାଉଡ଼ର ନେଇପାରିବେ। ଆଉ ଏଥିରେ ଆପଣ ଯେକୌଣସି ଜିନିଷ ମିଶାନ୍ତୁ, ଚନ୍ଦନ ପାଉଡ଼ର ହଉ, ମୁଲତାନୀ ମାଟି ହଉ, ବେସନ ହଉ, ଯାହା ବି ଆପଣ ମିଶେଇକି ପ୍ୟାକ୍ ରେଡ଼ି କରିକି ଲଗେଇ ପାରିବେ। ବହୁତ ହି ବଢ଼ିଆ ହେଇଥାଏ ଏଇ ନିମ୍ ପାଉଡ଼ର। ଆଉ ଆପଣଙ୍କର ଯଦି ବଡି ଆକ୍ନିର ବି ସମସ୍ୟା ରହୁଛି, ମୁଁ କହିବି ଆପଣ ଆକୁ ବଡ଼ିରେ ବି ମଧ୍ୟ ଲଗେଇ ପାରିବେ। ଆଉ ଖାଇ ତ ନିହାତି ପାରିବେ, କିଛି ଅସୁବିଧା ନାହିଁ, ଯେହେତୁ ଆମେ ଘରେ ହାତରେ ବନେଇଛେ। ତ ଏଇଭଳି ଭାବେ ଆପଣ ନିମ ପାଉଡ଼ର ମଧ୍ୟ ରେଡ଼ି କରିପାରିବେ। ତାପରେ ଆମେ ବନେଇବା ରୋଜ୍ ପେଟାଲ୍ସ ପାଉଡ଼ର। ଆଉ ରୋଜ୍ ପେଟାଲ୍ସ ପାଉଡ଼ର ପାଇଁ ଆପଣ ଦେଶୀ ଗୋଲାପ ନିଅନ୍ତୁ ଆଉ ବହୁତ ବଢ଼ିଆ ରହିବ। ଆଉ ଯେତେବେଳେ ଶୁଖେଇ ସାରୁଛନ୍ତି, ଆପଣ ଏମିତି ଡେମ୍ଫ କାଢ଼ି ପାରିବେ, ଡେମ୍ଫ ନ କାଢ଼ିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ଟିକେ ନାକୁ ଡେମ୍ଫ କାଢ଼ି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଲାପରୁ ସବୁ ମାନେ ଡେମ୍ଫ ଛିଣ୍ଡେଇ ଦେଇଛି, ଆଉ ଗୋଟେ ଅଧେ ଯେଉଁଟା ରହିଯାଇଛି ରହିଯାଇଛି, କିଛି ଅସୁବିଧା ନାହିଁ ରହିଲେ ବି। ଆଉ ଆପଣ ଚାହିଁଲେ ରୋଜ୍ ଭିତରେ ଥିବା ଯେଉଁ ଭିତରେ ଗୋଟେ ଆମର ମଞ୍ଜି ଟାଇପ୍ର ଥାଏ, ସେଟାକୁ କାଢ଼ିକି ବି ମଧ୍ୟ ଖାଲି ପେଟାଲ୍ସ ଶୁଖେଇ ପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ ଆମର ଏଇଟା ଶୁଖିଯାଏ, ତ ଏତେ କିଛି ଅସୁବିଧା କରେ ନାହିଁ ଆମ ସ୍କିନ୍ ପାଇଁ। ତ ମୁଁ ସେଇଥିପାଇଁ ଏମିତି ଗୋଟା ଶୁଖେଇ ଦେଇଥିଲି। ଏବେ ଆମେ ଆକୁ ବ୍ଲେଣ୍ଡିଂ ଜାରି ଦେଇଦେବା। ଆଉ ଏଥିରେ ଦେଖନ୍ତୁ, ମୁଁ ପ୍ରଥମେ ଲେମନ୍ ପିଲ୍ କଲି, ତାପରେ ନିମ୍ କଲି, ତାପରେ ରୋଜ୍ ବି ସେଇଥିରେ ହିଁ କରୁଛି। ଆଉ ଆପଣ ଯେତେବେଳେ ବି ପାରୁଛନ୍ତି, ଟିକେ ନାକୁ ସମୟ ବାହାର କରିକି ଆପଣଙ୍କର ଏମିତି ଫେସ୍ ପ୍ୟାକ୍ ରେଡ଼ି କରନ୍ତୁ ଗୋଟେ ଗୋଟେ। ଆଉ ଗୋଟେ ଗୋଟେ ଥର କଲେ ଆପଣ 6 ମାସ ବର୍ଷେ ଯାଏଁ ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ରୋଜ୍କୁ ବି ମଧ୍ୟ ଗୁଣ୍ଡ କରିକି ନେଇ ଆସିଛି। ଆଉ କେଡ଼େ ସୁନ୍ଦର ଆମର ରୋଜ୍ ପେଟାଲ୍ସ ପାଉଡ଼ର ତିଆରି ହେଇଛି। ଆଉ ଆପଣ ଆକୁ ବହୁତ ପ୍ଲେନ୍ କରିକି ଗୁଣ୍ଡ ବି କରିପାରିବେ। ଏଠି ମୁଁ ଟିକେ ନାକୁ ଖଦଡ଼ ରଖିଛି, ମାନେ ପୁରା ପ୍ଲେନ୍ ନାହିଁ କି ପୁରା ଖଦଡ଼ ନାହିଁ, ସେଇଭଳିଆ ମାନେ ମିଡ଼ିୟମରେ ରଖିଛି, ଯାହାଦ୍ୱାରା କି ବହୁତ ବଢ଼ିଆ ଫେସ୍ ପ୍ୟାକ୍ ଆମର ରେଡ଼ି ହେଇଥାଏ। ଆଉ ଆପଣ ଏମିତି ରୋଜ୍କୁ ଶୁଖେଇକି ତାର ଚାହା କରିକି ବି ମଧ୍ୟ ପିଇପାରିବେ। ରୋଜ୍ଟି ଆମର ବି ହେଲ୍ଥ ପାଇଁ, ଆମର ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ରୋଜ୍ ପାଉଡ଼ର ଆମର ତିଆରି ହେଇଯାଇଛି ଏଇଠି। ଆଉ ଏଇଟା ତ ଫେସ୍ ପ୍ୟାକ୍ରେ ଲଗେଇଲେ ଆମର ସ୍କିନ୍ ବହୁତ ହି ବଢ଼ିଆ ରହିବ, କାରଣ ଏଥିରେ ଆମେ କୌଣସି ଏକ୍ସଟ୍ରା ଜିନିଷ ମିଶାଉନେ, ସବୁ ନ୍ୟାଚୁରାଲ୍ ୱେରେ ଆମେ ଏଇଟା ତିଆରି କରୁଛେ। ତାପରେ ଆମେ ଆଉ ଗୋଟେ ପାଉଡ଼ର ତିଆରି କରିବା, ଯେଉଁଟାକି ହେଉଛି ଡାଳିମ୍ବ ଚୋପାରୁ ଆମେ ତିଆରି କରିବା। ଆଉ ଏଇଟା ବି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଆମ ସ୍କିନ୍ର କୋଲାଜିନ୍ ଲେଭେଲକୁ ଇଏ ବହୁତ ମେଣ୍ଟେନ୍ କରିକି ରଖେ, ଯେଉଁଟାକି ଆମର ଏଜିଂ ସାଇନ୍ସରୁ ଆମକୁ ବଞ୍ଚେଇଥାଏ, ଆମର ଗୋଟେ ଫୁଲର ଲୁକ୍ ଦେଇଥାଏ, ଆମର ମାନେ ଫର୍ମନେସ୍ ଗୋଟେ ବଢ଼େଇଥାଏ ଆମର ସ୍କିନ୍ରେ। ତ ଏବେ ଆମେ ଆକୁ କରିଦେବା ଗୁଣ୍ଡ। ଆଉ ଏଇଟା ମୁଁ ଯେତେବେଳେ ଶୁଖେଇଥିଲି, ମୁଁ ଏଇଟା ଆପଣଙ୍କୁ ଦେଖେଇ ନଥିଲି। ଆଉ ଅରେଞ୍ଜ ପିଲ୍ ପାଉଡ଼ର ବି ମୁଁ ମାନେ ସେଇଟା ବି ରେଡ଼ି କରିଦେଇଛି। ସେଇଟା ବି ତାର ବି ମାନେ ମୁଁ ଭିଡ଼ିଓଟା ନେଇନି ଅରେଞ୍ଜ ପିଲ୍ ପାଉଡ଼ରର।
ତ ଏକାବେଳେ ସବୁ ଜିନିଷ ଦେଖିବା ପସିବୁଲ୍ ହେଲାନି ଗୋଟେ ଭିଡ଼ିଓରେ, ଭିଡ଼ିଓ ଲମ୍ବା ହେଇଯାଇଥାନ୍ତା। ତେଣୁକରି ମୁଁ ଅରେଞ୍ଜ ପିଲ୍ ପାଉଡ଼ରଟାକୁ ବି ଗୁଣ୍ଡ କରିକି ରଖିଦେଇଛି। ସେଇଟା ବି ସେମ୍ ପ୍ରୋସେସ୍, ଆପଣ ଅରେଞ୍ଜକୁ ଖାଇବେ, ତାର ଚୋପାଟାକୁ ଆପଣ ଖରାରେ ଶୁଖେଇଦେବେ ଆଉ ତାକୁ ଏମିତି ଗୁଣ୍ଡ କରିନେବେ। ତ ଏବେ ଏଇଟା ଗୁଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୋର ଡାଳିମ୍ବ ପାଉଡ଼ର ବି ଏଠି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ରେଡ଼ି ହେଇଛି। ଆପଣ ଆକୁ ଟିକେ ଛାଣି ନେବେ। ଯେତେବେଳେ ବି ପାଉଡ଼ର କରୁଛନ୍ତି, ଛାଣିବା ନିହାତି ଦରକାର, କାରଣ ଏଥିରେ ଟିକେ ଗୋଟା ଅଂଶ ରହେ। ଯେମିତି ଆମର ଲେମନ୍ ପିଲ୍ରେ ରହେ, ସେମିତି ଆପଣଙ୍କର ଏଥିରେ ଟିକେ ଗୋଟା ଅଂଶ ରହେ। ତ ମୁଁ ଏବେ ଏଇଟାକୁ ଟିକେ ଛାଣିକି ତାପରେ ରଖିନେବି। ତ ଏଇଠି ଦେଖନ୍ତୁ, ମୋର ଏଇଠି ଡାଳିମ୍ବ ଗୁଣ୍ଡ ବି ରେଡ଼ି ହେଇଯାଇଛି, କେତେ ସୁନ୍ଦର ରେଡ଼ି ହେଇଛି। ଆଉ ଫେସ୍ ପ୍ୟାକ୍ ପାଇଁ ତ ବହୁତ ବଢ଼ିଆ ଲାଗିବ ଲଗେଇଲା ବେଳେ। ତ ଆମର ଯେଉଁ ଏଇସବୁ ଖଦଡ଼ ଯେଉଁ ଯେଉଁ ଜିନିଷରୁ ବାହାରେ, ଯେମିତିକି ଲେମନ୍ ପିଲ୍ରୁ ବାହାରେ, ଅରେଞ୍ଜ ପିଲ୍ରୁ ବାହାରେ ଆଉ ଡାଳିମ୍ବରୁ ବାହାରେ, ତାକୁ ଆପଣ ନଷ୍ଟ କରିବେନି, ତାକୁ ନିହାତି ଭାବେ ଷ୍ଟୋର୍ କରିବେ। ଆଉ ଏଇଟା ଆମର ବହୁତ ବଢ଼ିଆ ଭାବେ ସ୍କ୍ରବ୍ ଭଳିଆ କାମ ଦେବ ଆଗକୁ। ତାପରେ ଆମେ ବନେଇବା ମୁଲତାନୀ ମାଟି ପାଉଡ଼ର। ଆଉ ମୁଲତାନୀ ମାଟି ଆପଣ ସବୁବେଳେ ଏମିତି ର ଆଣିବେ। ଆପଣ ପ୍ୟାକେଟ୍ ବାଲା ଯଦି ଆଣୁଥିବେ, ତାହେଲେ ତ ଅଲଗା କଥା, ସେଇଟା ବେଳେବେଳେ କ'ଣ ମିଶେ କ'ଣ ନ ମିଶେ ତ ଆମେ ଜାଣିପାରୁନଥାଉ। କିନ୍ତୁ ଆପଣ ଯଦି ଏମିତି ମୁଲତାନୀ ମାଟି ଆଣୁଛନ୍ତି, ତାହେଲେ ଆପଣ ପୁରା ସିଓର ରୁହନ୍ତୁ ଯେ ଏଥିରେ କିଛି ବି ମିଶି ନଥାଏ ଆଉ ପୁରା ର ଆମର ଏଇଟା ହେଇଥାଏ। ତ ଆକୁ କିଛି ନାହିଁ, ଆକୁ ବାସ୍ ଖଣ୍ଡ କରିବାର ଅଛି ଆଉ ଗୁଣ୍ଡ କରିବାର ଅଛି। ତ ଆପଣ ଯେତେବେଳେ ଯଦି ଏମିତି ଆଣୁଛନ୍ତି, ତାହେଲେ ଆପଣ ଏମିତି ହେମଦସ୍ତାରେ ଟିକେ ତାକୁ ଖଣ୍ଡ କରିଦିଅନ୍ତୁ। ଖଣ୍ଡ କରିକି ଆକୁ ପାଉଡ଼ର ବନେଇ ନେବେ। ତ ଏବେ ମୁଁ ଆକୁ ଖଣ୍ଡ କରିନେବି ଆଉ ପାଉଡ଼ର ବନେଇକି ଆପଣଙ୍କୁ ଦେଖାଉଛି। ମୁଲତାନୀ ମାଟି ପାଉଡ଼ର ଯେତେବେଳେ ଆମେ ବନେଇଥାଉ, ସେତେବେଳେ ଦେଖିବେ ଟିକେ ଧୂଆଁ ଭଳିଆ ଉଡ଼ିଥାଏ। ତ ଆପଣ ନାକକୁ ଟିକେ ବନ୍ଦ କରିନେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ମୁଲତାନୀ ମାଟି ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ବନେଇବା ଚାରକୋଲ ପାଉଡ଼ର। ଚାରକୋଲ ପାଉଡ଼ର ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଚାରକୋଲରେ ଆମର ଯେତେକ ଡେଡ୍ ସ୍କିନ୍ ଥାଏ ଆଉ ଆମର ଯାହା ବି ମଇଳା ଥାଏ, ଆମ ସ୍କିନ୍ରୁ ବାହାରି ଯାଇଥାଏ। ଆଉ ଚାରକୋଲ ପାଉଡ଼ର ଆପଣ ନିହାତି ଭାବେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ସେଥିପାଇଁ ଏମିତି ନଡ଼ିଆ କତା ଦରକାର। ଆଉ ନଡ଼ିଆ କତାରେ ଆମର ବହୁତ ବଢ଼ିଆ ଚାରକୋଲ ରେଡ଼ି ହେଇଯାଇଥାଏ। ତ ଆପଣ ଏମିତି ଆକୁ ଏମିତି ପ୍ରଥମେ ଟିକେ ଖୋଲି ନିଅନ୍ତୁ ନଡ଼ିଆ କତାକୁ। ଆଉ ଚାରକୋଲ ପାଉଡ଼ର ବନେଇବା ପାଇଁ ଆମେ ନଡ଼ିଆର କତାକୁ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା ଚୁଲା ଉପରେ। ତାପରେ ଆମେ ଏମିତି ପୋଡ଼ିବାକୁ ଦେବା ତାକୁ ଧୀରେ ଧୀରେ। ଲୋ ଫ୍ଲେମ୍ କରିଦିଅନ୍ତୁ ଆପଣ, ସେ ଧୀରେ ଧୀରେ ପୋଡ଼ିବ। ନହେଲେ ଆପଣ ଯେଉଁ ଆମର ଝୁଣା ଯେଉଁଥିରେ ଆମେ ଠାକୁରଙ୍କୁ ଦେଉ, ଗୋଟେ ବଡ଼ କିଛି ଆପଣଙ୍କର ୱେଷ୍ଟେଜ୍ ଜାଗା ଥିବ ଯଦି, ଆପଣ ସେଇଟାରେ ବି ନେଇକି ଆକୁ ପୋଡ଼ି ପାରିବେ। ଆଉ ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣଙ୍କ ଘରେ ଛୁଆ ଶୋଇପଡ଼ିଥିବ, ଆପଣ ରୁମ୍ କ୍ଲୋଜ୍ କରିଦେବେ। ନହେଲେ ଯଦି ଆପଣଙ୍କ ଛୁଆ ମାନେ ସ୍କୁଲ ଯାଉଛି, ତାହେଲେ ସ୍କୁଲ ଗଲା ପରେ ଏସବୁ ଜିନିଷ କରନ୍ତୁ। ଏଇଟା ପ୍ରତି ଟିକେ ଧ୍ୟାନ ରଖିବେ। ଯେତେବେଳେ ଘରେ କେହି ନଥିବେ, ଆପଣ ଏମିତି ଚାରକୋଲ ପାଉଡ଼ର ବନେଇ ପାରିବେ। ଆଉ ଏଇଟା ଟିକେ ମାନେ ଟିକେ ରିସ୍କ ଥାଏ, କାରଣ ବହୁତ ଧୂଆଁ ହୁଏ ଘରେ। ଆଉ ଯଦି ବୁଢ଼ା ଲୋକ ଅଛନ୍ତି, ବୃଦ୍ଧ ଲୋକ କିଏ ବି ଅଛନ୍ତି, ତାହେଲେ ଏଇଟା ବନେଇବା ଦରକାର ନାହିଁ, ମୁଁ ମନା ହିଁ କରିବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ପୋଡ଼ି ଦେଇଛି। ପୋଡ଼ି ଦେଇକି ଗୋଟେ ଏମିତି ଥାଳିକୁ ବାହାର କରିନେଇଛି। ଆଉ ଆକୁ ଆପଣ ପୁରା ଥଣ୍ଡା ହେବାକୁ ଦେବେ। ପୁରା ଯେମିତି ପୁରା ଥଣ୍ଡା ହେଇଯିବ, ଜମା ବି ଗରମ ନଥିବ, ସେଇଭଳି ଆପଣ ଆକୁ ଥଣ୍ଡା କରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ନଡ଼ିଆ କତାକୁ ଭଲ ଭାବରେ ପୋଡ଼ିକି ଗୋଟେ ଥାଳିରେ ଏମିତି ରଖିଦେଇଥିଲି ଆଉ ତାକୁ ଥଣ୍ଡା କରିବାକୁ ଦେଇଥିଲି। ପୁରା ଥଣ୍ଡା ହେଇଯାଇଛି। ଆଉ ଏବେ ଦେଖନ୍ତୁ, କେତେ ବଢ଼ିଆ ଆମର ଚାରକୋଲ ପାଉଡ଼ର ରେଡ଼ି ହେଇଛି। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନ କଲେ ବି ଚଳିବ। କାରଣ ଦେଖନ୍ତୁ, ପାଉଡ଼ର ପୁରା ରେଡ଼ି, ହାତରେ ପୁରା ଆପଣଙ୍କୁ ଦେଖାଉଛି, କିଛି ଏଥିରେ ଗୋଟା ନଥାଏ, କାରଣ ଏଥିରେ ସବୁ ପୋଡ଼ିକି ପୁରା ଅଙ୍ଗାର ଟାଇପ୍ର ହେଇଯାଇଥାଏ। ତ କିଛି ବି ଆମର ଏଥିରେ ଗୋଟାପଣ ରହେନି। ଯଦି ଆପଣଙ୍କୁ ଟିକେ ଡାଉଟ୍ ଲାଗୁଛି, ତାହେଲେ ଆପଣ ଆମର ଯେଉଁ ଚଲା ଆସୁଛି, ସେଥିରେ ଚଲେଇ ପାରିବେ। ଆଉ ଆପଣ ନଡ଼ିଆ କତା ପୋଡ଼ି ସାରିଲା ପରେ ଏମିତି ଟିକେ ଛାଣି ନେଲେ ଆମର ବହୁତ ବଢ଼ିଆ ରେଡ଼ି ହେଇଯାଇଥାଏ ଚାରକୋଲ ପାଉଡ଼ର। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋର ଚାରକୋଲ ପାଉଡ଼ର ରେଡ଼ି ହେଇଯାଇଛି ଆଉ ପୁରା ମାର୍କେଟ ଭଳିଆ ହେଇଛି। ଆଉ କୌଣସି ଏଥିରେ ହାର୍ଡ଼ ସ୍ମେଲ୍ ନାହିଁ, ଯେଉଁଟାକି ଆପଣଙ୍କୁ ଇରିଟେଟ୍ କରିବ। ଦେଖିଥିବେ, ଆମେ ମାର୍କେଟରୁ ଯେତେବେଳେ ଚାରକୋଲ ପାଉଡ଼ର ଆଣୁ, ଗୋଟେ ଗୋଟେ ପ୍ୟାକେଟରେ କେମିତି ଗୋଟେ ଅଜବ ସ୍ମେଲ୍ ଆସିଥାଏ। ଏଥିରେ ସେମିତି ନଥାଏ। କେତେ ସୁନ୍ଦର ଆମର ରେଡ଼ି ହେଇଛି ଚାରକୋଲ ପାଉଡ଼ର। ତାହେଲେ ଦେଖନ୍ତୁ, ଏଇଠି ମୁଁ ସବୁ ପ୍ରକାର ପାଉଡ଼ର ତିଆରି କରିକି ଦେଖେଇ ଦେଇଛି। ଆଉ ଆପଣମାନେ ବି ଏମିତି ଘରେ ନିଜେ ନିଜର ଫେସ୍ ପ୍ୟାକ୍ ପାଉଡ଼ର ତିଆରି କରନ୍ତୁ ଆଉ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଏଇଠି ଦେଖନ୍ତୁ, ମୁଁ ନିମ ପାଉଡ଼ର ତିଆରି କରିଥିଲି। ଆଉ ଏଇଟା ଦେଖନ୍ତୁ ଚାରକୋଲ ପାଉଡ଼ର। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲେମନ୍ ପିଲ୍ ପାଉଡ଼ର। ଆଉ ଏଇଟା ହେଉଛି ପୋମୋଗ୍ରେନେଟ୍ ପାଉଡ଼ର। ଆଉ ଏଇଟା ଦେଖନ୍ତୁ ରୋଜ୍ ପାଉଡ଼ର, ରୋଜ୍ ପେଟାଲ୍ସ ଯେଉଁଟା ତିଆରି ହେଇଥିଲା। ଆଉ ଏଇଟା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟାକି ମୁଁ ତିଆରି କରିଥିଲି, ଯେଉଁଟାକି ମୁଁ ଦେଖେଇନି ଆପଣଙ୍କୁ, କିନ୍ତୁ ଏଇଟା ମୁଁ ତିଆରି କରିଥିଲି। ଆଉ ଏଇଟା ଦେଖନ୍ତୁ ମୁଲତାନୀ ମାଟି ପାଉଡ଼ର। ଆଉ ଏଇଟା ହେଉଛି ଆମଲା ପାଉଡ଼ର। ଆମଲା ବହୁତ କମ୍ ଥିଲା, ମାନେ ଏଇଟା ମୁଁ ପ୍ରଥମରୁ ପେସେଇ ଦେଇଥିଲି, ତ ମୁଁ ଏଇଟା ମାନେ ଆର ସୁଟ୍ଟା କରିପାରିଲିନି।
ଆମ୍ଲା ବି ଆପଣ ସେଇଭଳି ଭାବେ କରିପାରିବେ। ଆମ୍ଲାକୁ ଆପଣ ଛୋଟ ଛୋଟ କାଟି ଦିଅନ୍ତୁ, ଖରାରେ 2ରୁ 4 ଦିନ ଶୁଖେଇ ଦିଅନ୍ତୁ। ଭଲ ଭାବରେ ଶୁଖିଗଲା ପରେ ତାକୁ ଆଣିକି ଏମିତି ପାଉଡ଼ର ବନେଇ ପାରିବେ। ଆଉ ଆମ୍ଲା ଆମର ସ୍କିନ୍, ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ସ୍କିନ୍ରେ ବି ବ୍ୟବହାର କରିପାରିବେ ଆଉ ଆପଣ ହେୟାରରେ ବି ମଧ୍ୟ ବ୍ୟବହାର କରିପାରିବେ। ଏହା ଛଡ଼ା ମୁଁ ଘରେ ମେଥି ପାଉଡ଼ର ମଧ୍ୟ ତିଆରି କରିଥାଏ, ଆମର ଯେଉଁ ହଳଦୀ ପାଉଡ଼ର ମଧ୍ୟ ତିଆରି କରିଥାଏ। କସ୍ତୁରୀ ହଳଦୀ ଗୋଟା ଆଣିକି ମୁଁ ତାକୁ ଶୁଖେଇକି ତାକୁ ଭଲ ଭାବରେ ଗୁଣ୍ଡ କରିଥାଏ। ତ ଆଜି ମୁଁ ଏଇଠି ଆପଣଙ୍କୁ 7-8 ପ୍ରକାର ଜିନିଷ କରିକି ଦେଖେଇ ଦେଇଛି। ଆପଣ ବି ଏଇଭଳି ଭାବେ ଫେସ୍ ପ୍ୟାକ୍ ପାଉଡ଼ରକୁ ରେଡ଼ି କରନ୍ତୁ ଆଉ ଆପଣଙ୍କ ଫେସ୍ ପ୍ୟାକ୍ରେ ୟୁଜ୍ କରିପାରିବେ। ଆଉ ୱେଦର ହିସାବରେ ଆପଣଙ୍କ ସ୍କିନ୍ ଯେମିତି ରିଆକ୍ଟ କରୁଛି, ସେଇ ହିସାବରେ ଆପଣ ଏଇସବୁ ଫେସ୍ ପ୍ୟାକ୍ ପାଉଡ଼ରକୁ ନେଇକି ବହୁତ ବଢ଼ିଆ ଫେସ୍ ପ୍ୟାକ୍ ତିଆରି କରିପାରିବେ ଆଉ ଲଗେଇ ପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ବି ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।